ଶୁଣିଲାନି ପ୍ରଶାସନ। ଆବର୍ଜନାକୁ ନେଇ ନିଜେ ଚୁଆ କରିଛନ୍ତି ଗାଁର ଲୋକେ। ଗାଁ କଲ୍ୟାଣ ସମିତି ପକ୍ଷରୁ ଦିଆଯାଇଥିବା ଆବର୍ଜନା କୁଣ୍ଡ ନେଇ ନୂଆ ଚୁଆ କରିଛନ୍ତି ଗ୍ରାମବାସୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ମୋହନା ଧନୁପୋତା ଗାଁରେ। ଗାଁରେ 30ରୁ ଅଧିକ ପରିବାର ରହୁଥିବା ବେଳେ ବର୍ଷ ବର୍ଷ ଧରି ଏଠାରେ ପିଇବା ପାଣି ସମସ୍ୟା ଲାଗି ରହିଛି। ପାଣି ସମସ୍ୟା ଦୂର କରିବାକୁ ସରପଞ୍ଚଙ୍କଠାରୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ହେଲେ ସମସ୍ୟା ପ୍ରତି ଯେମିତି କାହାର ନଜର ନାହିଁ। ଏହି ଦୂଷିତ ପାଣି ପିଇ ଲୋକମାନେ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି। ଖୁବ୍ ଶୀଘ୍ର ସମାଧାନ କରାଯାଉ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଧନୁପୋତା ଗ୍ରାମବାସୀ।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏଭଳି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଯେଉଁ ମୋହନା ବ୍ଲକ ଶିଙ୍କୁଳିପଦର ପଞ୍ଚାୟତର ଧନୁପଦା ଗ୍ରାମରେ। ଧନୁପଦା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ପାନୀୟ ଜଳ ସମସ୍ୟା ଦୂରୀକରଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟା ଦୂରୀକରଣ ହୋଇପାରୁନି, ଯାହାଫଳରେ ସେମାନେ ଦୂଷିତ ପାଣି ହିଁ ସେମାନେ ବ୍ୟବହାର କରୁଛନ୍ତି। ତ ଆମେ ସିଧାସଳଖ ଆଲୋଚନା କରିବା। ତ ଜଣେ ଭାଇ ଅଛନ୍ତି, ତ କ'ଣ କହିବେ ଭାଇ, କେମିତି ଆପଣ ପାଣି ଏଠାରେ ନେଉଛନ୍ତି କି ବ୍ୟବହାର କିଭଳି ଭାବେ କରୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଆମର ଆଜକୁ 80-90 ବର୍ଷ ହେଲାଣି ଆମେ ସେ ପାହାଡ଼ ଉପରେ ବସବାସ କରି ଆସୁଛୁ ଏବଂ ଏକରେ ତ ରାସ୍ତାର ଅଭାବ ଅଛି। ତେଣୁ ରାସ୍ତା ପାଇଁ ମଧ୍ୟ ସରକାରଙ୍କୁ ଅନେକ ଥର ଲିଖିତ ଭାବରେ ଆମେ ଜଣେଇଛୁ। ସରପଞ୍ଚଠୁ ଆରମ୍ଭ କରି ଆମେ ବିଡ଼ିଓଙ୍କ ପର୍ଯ୍ୟନ୍ତ ଆମେ ଦେଇଛୁ। ସେଥିମଧ୍ୟରୁ ପାଣିର ମଧ୍ୟ ଆମ ବହୁତ ଅସୁବିଧା ଅଛି, ଯାହାଫଳରେ ଆମକୁ ସ୍ୱଚ୍ଛ ପାଣି ମିଳିବାକୁ ବହୁତ କଷ୍ଟ ଅଛି। ଆଜି ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ପ୍ରକାର ଯଦି ପାଣିର ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଆମେ ମଧ୍ୟ ଏଇ ଯେଉଁ 5 ନମ୍ବର ବୁଥ୍ ଯେଉଁ ମାନେ ୱାର୍ଡ଼ ଅଛି, ଆମେ ଭୋଟ ନିଶ୍ଚିତ ବର୍ଜନ କରିବୁ। ଆଉ ସରକାରଙ୍କୁ ମଧ୍ୟ ଆମେ ଚେତେଇ ଦେଉଛୁ ଯେ ଏ ପ୍ରକାର ଯଦି ନ କରେ, ତାହେଲେ ଆଗାମୀ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇକି ମଧ୍ୟ ଆମେ ଆଉ କାର୍ଯ୍ୟକୁ ହାତକୁ ନେବୁ।
ନିଶ୍ଚିତ ଭାବରେ ରାଜରାସ୍ତା ଅବରୋଧ କରିବା ପାଇଁ ମଧ୍ୟ କହୁଛନ୍ତି। ଆମେ ଦେଖାଇ ପାରିବା ସିଧାସଳଖ ଯେଉଁ ରହିଛି ଗାଁ କଲ୍ୟାଣ ସମିତି ଯେଉଁ ରହିଛି, ସେଇ ଯେଉଁ ଫଣ୍ଡ ରହିଥିଲା, ଯେଉଁ ଆବର୍ଜନା ଯେଉଁ ଦୁଇ ଦୁଇଟି ଯେଉଁ ତିନୋଟି ନନ୍ଦ ଯେଉଁ ମିଳିଥିଲା, ଯେଉଁ ସେ ଆବର୍ଜନା ରଖିବା ପାଇଁ ସେଇ ନନ୍ଦ ହିଁ ବ୍ୟବହାର କରିଛନ୍ତି। ନିଜେ ଗ୍ରାମବାସୀ ଏହି ଚୁଆଁଟିକୁ ବନେଇଛନ୍ତି। ଏହି ଚୁଆଁରୁ ହିଁ ଦୂଷିତ ପାଣି ସେମାନେ ନିତ୍ୟଦିନ ବ୍ୟବହାର କରୁଛନ୍ତି। ତ ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ମା, ଆପଣ କେମିତି ବ୍ୟବହାର କରୁଛନ୍ତି, କେମିତି ଦୂଷିତ ପାଣି ପିଉଛନ୍ତି, କ'ଣ?
ଆଜ୍ଞା, ଆମ ପାଣି ତ କୂଅରେ ମଧ୍ୟ ନାହିଁ, କୂଅରେ ମଧ୍ୟ ଏମିତି ପାଇପ୍ ତ ଖୋଳା ହେଇନି, ପାଇପ୍ ଖୋଳା ହେଇନି। ଆଉ ଏ ପାଣି ପିଉଛୁ, ଏ ପାଣି ବହୁତ ଗୋଳିଆ ଆଉ ଅସୁବିଧା ମଧ୍ୟ। ସେଥିପାଇଁ ଏ ପାଣି ପିଇକି ଆମେ ଯେଉଁ ବହୁତ ଜ୍ୱର ବେମାର ମଧ୍ୟ ହେଇଯାଉଛୁ। ସେଥିପାଇଁ ବୋଲି ଆମକୁ ପାଣି ହିଁ ଦିଆଯାଉ।
କିଭଳି ଭାବେ ଆପଣ କେବେ ଖୋଳିଲେ ଏଇ ନନ୍ଦ, କେବେଠୁ ଏବେ ପିଉଛନ୍ତି ଏଇ ପାଣି?
ସାର୍, ଏଇଟା ତ ଖୋଳା ହେଲାଣି। ଆଉ ସେ ଅଳିଆ କୁଣ୍ଡ ଥିଲା ଗାଁରେ, ସେ ଅଳିଆ କୁଣ୍ଡଟା ଆଣିକି ଯେଉଁଠି ନନ୍ଦ ବସା ହେଇକି ଯେଉଁ ଆମର କୂଅ ତିଆରି ହେଇଛି ସାର୍, ଏଭଳି କୂଅ ତିଆରି ହେଇଛି। ଏ ପାଣି ପିଇଲେ କ'ଣ ସରକାର ବୁଝିପାରୁନାହାନ୍ତି କି? ଏ ପାଣି ଯଦି ପିଇକି ଆମେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବୁ, ନଚେତ ଗାଁରେ ଲୋକ କ'ଣ ରହିବେ କି? ସେଥିପାଇଁ ଆମେ ଦାବି କରୁଛୁ ଯେମିତିକି ପାଣି ସୁବିଧା ଦିଆଯାଉ। ସରକାରଙ୍କୁ ଭୋଟ ଦେଇ ଦେଇ ଆଜିକ 80-90 ବର୍ଷ ହେବାକୁ ଚାଲିଲାଣି ଭୋଟ ଦେଇ ଦେଇ, କିନ୍ତୁ କେଉଁ ଭୋଟ ଯୋଜନାରେ କିଏ ଆମର ପାଣି ସୁବିଧା ଦେଇପାରୁନାହାନ୍ତି।
ଏଇ ପାଣି ହିଁ ସେମାନେ ଦୈନନ୍ଦିନ ବ୍ୟବହାର କରୁଛନ୍ତି। ଯେଉଁ କହୁଥିଲେ ମଧ୍ୟ ଜ୍ୱର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ହେଲେ ଦେଖାଯାଉ କେତେ ଶୀଘ୍ର ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଏଇ ଜାଗାରେ ପହଞ୍ଚୁଛି, ପାନୀୟ ଜଳର ସମସ୍ୟା ଦୂରୀ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ଧନୁପଦା ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।